ପହଲଗାମ ଆତଙ୍କବାଦୀ ହମଲାର ବଦଲା ନେଇଛି ଭାରତ। ଅପରେସନ୍ ସିନ୍ଦୁର ସକ୍ସେସ୍ ହେଇଛି। ସବୁଠି ଏବେ ଆନନ୍ଦ ଉଲ୍ଲାସ। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତା ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମିଶିକି ସେଲିବ୍ରେସନ୍ କରୁଛନ୍ତି, ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କେତେ ଖୁସି ଲାଗୁଛି ଅପରେସନ୍ ସିନ୍ଦୁର ସକ୍ସେସ୍ ହେବା ପରେ?
ନିହାତି ଆମର ଯେନ୍ ଆତଙ୍କୀ ହମଲା ହେଇଥିଲା, ଯେନ୍ ଆମର ଭାରତୀୟମାନେ ଯେମକୁ ଆତଙ୍କୀ ହମଲା ହେଲା, ସେମାନେ ଆଜି ଯେହେତୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରି ସେମାନେ ଆଜି ନିପାତ କରିଛନ୍ ସବୁ ଜାଗାକୁ, ନିହାତି ଆମେ ବହୁତ ଖୁସି ଅଛୁ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ସଂଗଠନ ଆସିକି ଆଜି ଗୋଟେ ମାହୋଲର ଗୋଟେ ଯବାନମାନଙ୍କ ଲାଗି ଗୋଟେ ଖୁସିର ମାହୋଲ କରିଛୁ। ଆଉ ଯେନ୍ମାନେ ଆତଙ୍କୀ ହମଲା ହେଇଛନ୍ ତାଙ୍କ ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବହୁତ ଖୁସି ଅଛୁ ଆମେ ଆଜି। ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ
ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଦେଉଛନ୍ତି। ଆପଣ ଭାବିଥିଲେ କି ଏମିତି ହେବ ବୋଲି ନା କିଛି ସନ୍ଦେହ ରହୁଥିଲା?
ନିଶ୍ଚିତ ରୂପେ ଆଜି ଗୋଟେ ଆମର ଭାରତବାସୀ ବହୁତ ଖୁସିର କଥା। ଆମେ କେବେ ଭାବି ନେଇଥି କି ଯେ ଇ ହିସାବେ ଗୋଟେ ଆମର ଏୟାର ଷ୍ଟ୍ରାଇକ୍ ହେଇକରି ଗୋଟେ ପାକିସ୍ତାନ ଯେନ୍ 9ଟା ଟେରୋରିଷ୍ଟ ଜାଗା ଯେନ୍ କରିଥିଲେ, ସେମାନଙ୍କୁ ଧ୍ୱଂସ କରିଦେଲେ ଇଣ୍ଡିଆରେ। ସେଥିର୍ଲାଗି ଆମେ ଭାରତ ପ୍ରଶାସନ ତଥା ସମସ୍ତ ଯେନ୍ ସେନେ ଅଛନ୍ ନେତା ମନ୍ତ୍ରୀ, ତାଙ୍କୁ ବି ଆମେ ଧନ୍ୟବାଦ ଦେମୁ ଯେ କି ତାଙ୍କୁ ସେମାନେ ଆଙ୍କୁ ସପୋର୍ଟ କରିଛନ୍। ଆଉ ଏନ୍ତା ଆଗାମୀ ଦିନରେ ବି ଯଦି ପାକିସ୍ତାନ ଆମର ସାଙ୍ଗେ ଲାଗ୍ବା, ତ ଆଗାମୀ ଦିନରେ କରାଚି ଆଉ ଲାହୋରରେ ବି ଆମେ ଢୁକିକିରି ତାଙ୍କୁ ମାରମୁ।
ଶୁଣୁଥିଲେ କେମିତି ଉତ୍ସାହ ରହିଛି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରାଗଲା, ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରାଗଲା, ଆହୁରି ଅଧିକ ଦରକାର କି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ?
ନିହାତି ଭାବରେ ଦେଖୁନ୍, ଯେଭଳି ଭାବରେ ଅତର୍କିତ ଭାବରେ ଇଣ୍ଡିଆ ଉପରେ ଯେପରି ଆକ୍ରମଣ କରାଗଲା, ନିହାତି ଭାବରେ ଏଇଟା ଗୋଟେ ଟ୍ରେଲର ଦିଆହେଇଛି ଏବଂ ଆଗାମୀ ଦିନରେ ନିହାତି ଭାବେ ସରକାରଙ୍କର ପକ୍ଷରୁ ନିହାତି ଭାବେ ଜୋରଦାର ଆକ୍ରମଣର ଏଇଟା ଚେତାବନୀ ଦିଆହେଇଛି। ଯଦି ଆଗାମୀ ଦିନରେ ଯଦି ସେମାନେ ଯଦି ନ ସୁଧୁରିବେ, ନିହାତି ଭାବେ ଆମର ଯେନ୍ ସରକାର ଅଛନ୍, ସରକାର ନିହାତି ଭାବେ ପ୍ରବଳରୁ ପ୍ରବଳ ଆଟାକ୍ କରବାର ନିହାତି ଜରୁରୀ ଅଛି।
ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଆପଣ ଜାତୀୟ ପତାକା ବି ହାତରେ ଧରିଛନ୍ତି, କ'ଣ କହିବେ, ଯେଉଁ ସୈନିକମାନେ ଆମର ଦେଶର ଯେଉଁଭଳି ଭାବରେ ଦେଖେଇଦେଲେ ଯେ ତାଙ୍କର ପରାକ୍ରମ ଦେଖେଇ ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖୁନ୍, ପହଲା ତ ଶ୍ରଦ୍ଧାଞ୍ଜଳି, ଯେନ୍ ପର୍ଯ୍ୟଟକ ମାନେ ମରିଥିଲେ, ଯେନ୍ ଆତଙ୍କବାଦୀ ମାନଙ୍କ ଦ୍ୱାରା ନିହତ ହେଇଥିଲେ, ଶ୍ରଦ୍ଧାଞ୍ଜଳି। ଆର୍ ପାକିସ୍ତାନ କେ କଡ଼ାରା ଜବାବ। ଲାହୋରରେ ଆମେ ଚାହା ପିଇବାର ଅଛେ, ଲାହୋର ହିଁ ପାକିସ୍ତାନ ଆମର ହେବାର ଅଛି, ପିଓକେ ଆମର ହେବାର ଅଛି। ଇଟା ତ ଜଷ୍ଟ ଟ୍ରେଲର ହେ, ପିକ୍ଚର ଅଭି ବାକି ହେ। ଇଟା ତ ଜଷ୍ଟ ଟ୍ରେଲର ହେ, ପିକ୍ଚର ଅଭି ବାକି ହେ।
ଶୁଣୁଥିଲେ, କହୁଛନ୍ତି ଇଏ ଟ୍ରେଲର ଥିଲା ଆଉ ପିକ୍ଚର ବାକି ଅଛି। ଆଜ୍ଞା, ଇଏ ଟ୍ରେଲର ଥିଲା, ପିକ୍ଚର ବାକି ଅଛି। ଆପଣ ଯେହେତୁ ପୂର୍ବତନ ସୈନିକ ଭାବରେ କ'ଣ କହିବେ, ଏଇଟା ଟ୍ରେଲର ଥିଲା କି ଆଉ ପିକ୍ଚର ବାକି ଅଛି?
ଆଜ୍ଞା, ଏଟାର ଟ୍ରେଲର ଥିଲା, ପିକ୍ଚର ବାକି ଅଛେ। ଏଟା ଶୁରୁଆତ। ଯେନ୍ ହିନ୍ଦୁ ନାରୀର ପ୍ରତୀକ ହଉଛେ ସିନ୍ଦୁର, ସେ ସିନ୍ଦୁରକେ ପୁଛି ଦେଇଛନ୍। ଆରୁ କେନ୍ଦ୍ର ସରକାର ଇ ଅପରେସନର ନାଁ ଅପରେସନ ଯେନ୍ ସିନ୍ଦୁର ରଖିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ ବିବାହିତ ସ୍ତ୍ରୀ ମାନଙ୍କର ମଥାରୁ ସିନ୍ଦୁର ଲିଭି ଯାଇଛେ, ଆଜି ପାକିସ୍ତାନକେ ଉଚିତ ଜବାବ ଦିଆଯିବା। ଘରେ ପଶିକରି ମରାଯିବା।
ପୁଣି ଯଦି ଯୁଦ୍ଧ ହୁଏ, ଦରକାର ହୁଏ ବୋଲେ ପୂର୍ବତନ ସୈନିକ ମାନେ ବି ଯିବେ କି?
ଆଜ୍ଞା ଦେଖୁନ୍, ଆମେ 99ର କାର୍ଗିଲ ଯୁଦ୍ଧ ଲଢ଼ିଛୁ। ବର୍ତ୍ତମାନ ଆମର ବଲାଙ୍ଗୀରର ସୈନ୍ୟ ତାତିକିରି ଅଛନ୍, ମୁହଁତୋଡ଼ ଜବାବ ଦେଇକିରି ଅଛନ୍। ଆର୍ ଦରକାର ପଡ଼ିଲେ ଆମେ ଯିମୁ ଆର୍ ପାକିସ୍ତାନର ମୁହଁତୋଡ଼ ଜବାବ ଦେମୁ।
ଶୁଣୁଥିଲେ, ଯେଉଁ ପୂର୍ବତନ ସୈନିକମାନେ ରହିଛନ୍, ଦରକାର ପଡ଼ିଲେ, ଯୁଦ୍ଧ ପାଇଁ ଦରକାର ହେଲେ ନିଜେ ଯାଇକି ଯୁଦ୍ଧ କରିବା ପାଇଁ ମଧ୍ୟ କହୁଛନ୍ତି। ଜଣେ କବି ଅଛନ୍ତି, କ'ଣ କବିତା ରହିଛି ଏଇ ଶୁଭ ଅବସରରେ, ଏଇ ଖୁସି ଅବସରରେ?
ପହଲା ତ ସମସ୍ତଙ୍କୁ କ୍ରାନ୍ତି ସଲାମ। ଆର୍ ଯେନ୍ ହିସାବେ ଅନ୍ଧାର ରାତି ଯାଇକରି ଡାଇରେକ୍ଟ ଘରକେ ଘୁସିକରି ପୁରା ଆଟାକ୍ କଲା ଭଳିଆ କରିଛୁଁ। ଯେନ୍ ପର୍ଯ୍ୟଟନ ମାନଙ୍କର ହାରାହୁରି 26ରୁ 28 ଲୋକର ଜୀବନ ଯାଇଥିଲେ, ଆମେ 3 ଗୁଣା ବଦଲା ନେଇଛୁ। ହାରାହୁରି 70 ଲୋକକେ ମାରିକରି ପୁରା ଯବାନ ମାନେ ପ୍ରମାଣିତ କରିଛେ ଭାରତ ମାଟିର ଆମର ଲାଗି ସବୁବେଳେ ମହାନ ଆର୍ ଆଗକେ ମହାନ ହିଁ ରହବା। ତ ଛୋଟ କବିତା ପଢିମି। ଏଇ ଭାରତ ମାଟିର ସେବାନେ ଆମର ଜୀବନ ହେବା ଆଜ୍ଞା ଶେଷ, ଏଇ ଭାରତ ମାଟିର ସେବାନେ ଆମର ଜୀବନ ହେବା ଆଜ୍ଞା ଶେଷ। ଆର୍ ଛାତି ଫୁଲେଇ କରି ଗର୍ବେ କହେସୁଁ ଭାରତ ଆମର ଦେଶ, ଛାତି ଫୁଲେଇ କରି ଗର୍ବେ କହେସୁଁ ଭାରତ ଆମର ଦେଶ। କର୍ତ୍ତବ୍ୟ ପାଳନ କରମୁ ଆମେ ଇ ଭାରତ ମାନ ଲାଗି, କର୍ତ୍ତବ୍ୟ ପାଳନ କଲମୁ ଆମେ ଇ ଭାରତ ମାନ ଲାଗି। ମରଣ ହେଲେ ବି ନାଇଁ ଡରୁ ଆମେ ଦେମୁ ଜୀବନ କେ ବାଜି, ମରଣ ହେଲେ ବି ନାଇଁ ଡରୁ ଆମେ ଦେମୁ ଜୀବନ କେ ବାଜି। ଯୁଗ ଯୁଗ କରି ଇତିହାସ କହୁଛେ ଇ ଭାରତ ମାଟିରେ ଆମେ ରଜା, ଯୁଗ ଯୁଗ କରି ଇତିହାସ କହୁଛେ ଇ ଭାରତ ମାଟିରେ ଆମେ ରଜା। ଗଲା କାଲ ପାକିସ୍ତାନ କେ ଦେଖେଇ ଦେନୁ, ବଜେଇ ଦେନୁ ବି ଶତ୍ରୁର ବଜା। ଗଲା କାଲ ଅନ୍ଧାରାତି ପାକିସ୍ତାନ କେ ଦେଖେଇ ଦେନୁ, ବଜେଇ ଦେନୁ ବି ଶତ୍ରୁର ବଜା। ତିରଙ୍ଗା ପତାକା ସାକ୍ଷୀ ଅଛେ ମେରା ଭାରତ ମହାନ, ତିରଙ୍ଗା ପତାକା ସାକ୍ଷୀ ଅଛେ ମେରା ଭାରତ ମହାନ। ସ୍ଲୋଗାନ ଆମର ମିଠା ବରା କହେସି, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ବୋଲୋ ଭାରତ ମାତା କି, ଭାରତ ମାତା କି ଜୟ। ଯବାନ।
ଜୟ କିଷାନ, ଜୟ ଯବାନ।
ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନର ନାରା ଦିଆଯାଉଛି, ପାକିସ୍ତାନ ମୁର୍ଦାବାଦର ନାରା ଦିଆଯାଉଛି। ମଧ୍ୟରାତ୍ରରେ ଯେଉଁ ସୈନିକମାନେ ପରାକ୍ରମ ଦେଖାଇଛନ୍ତି, ସେହି ସୈନିକମାନଙ୍କୁ ସଲାମ, ଜୟ ହିନ୍ଦ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର।